ନରସିଂହପୁରରେ ବାରହା ଆକ୍ରମଣରେ ଜଣେ ମୃତ, ରେଞ୍ଜ ଅଫିସରେ ଉତ୍ତେଜନା। ଦିନରେ ରାତିରେ ବାରହା ଉପଦ୍ରବ ଆଉ ଆକ୍ରମଣରେ ଅତିଷ୍ଠ ହେଲେଣି ନରସିଂହପୁର ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳବାସୀ। ସେଭଳି କେତେବେଳେ ଚାଷୀଙ୍କୁ ବାରହା ଆକ୍ରମଣ କରୁଛି ତ କେତେବେଳେ ଚାଷୀଙ୍କର ଜୀବନ ମଧ୍ୟ ନେଇଯାଉଛି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ନରସିଂହପୁର ପଶ୍ଚିମ ରେଞ୍ଜ ଅଧୀନରେ ଥିବା ମିଟିକାପୁର ଜଙ୍ଗଲ ତଟରେ ଥିବା କିଛି ଚାଷ ଜମିରେ ସେଇ ଗ୍ରାମର ସୁର ପ୍ରଧାନ, ବୟସ 55 ବର୍ଷ, ସେ ବ୍ୟକ୍ତି ଜଣକ ନିଜ କ୍ଷେତରୁ ଧାନ କାଟି ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ବାରହା ଆକ୍ରମଣରେ ସର୍ବାଙ୍ଗ ଶରୀର ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଜରୁରୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ମିଟିକାପୁର ଅଞ୍ଚଳର କିଛି ଚାଷୀ ଏବଂ ମିଟିକାପୁର ଗ୍ରାମବାସୀଙ୍କ ଦ୍ୱାରା ପଶ୍ଚିମ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରିନଥିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସିଏ ହେଉଛନ୍ତି ମୋ ବାବା, ଯିଏକି ତାଙ୍କର ଧାନ ବିଡ଼ା ବିଲରେ ଥିଲା। ସେ ଧାନ ବିଡ଼ା ପାଇଁ ଯାଇଥିଲେ। ତ ଏ ବାରହା ସେଇ ପାଖାପାଖି ଗୋଟେ ଗଛ ନଟି ଭିତରେ ଥିଲା। ସେ ତାଙ୍କୁ ଦେଖି ତାଙ୍କୁ ହଠାତ୍ ଆଟାକ୍ କଲା। ତ ସେ ଚିତ୍କାର କରିବାରୁ ମୁଁ ସେଠିକି ପହଞ୍ଚିଲି। ସେଠି ଗୋଟେ ବାଡ଼ିଟେ ପଡ଼ିଥିଲା। ସେ ବାଡ଼ିରେ ମଧ୍ୟ ସେ ବାରହାକୁ ମାରିଲି। ସେ ମଧ୍ୟ ଚାହିଁଥିଲେ, ବାରହା ମଧ୍ୟ ଚାହିଁଥିଲେ ମୋତେ ବି ମାରି ପାରିଥାନ୍ତା। ହେଲେ ସେ ଯେହେତୁ ମୁଁ ତାଙ୍କୁ ଅଧିକ ବାଡ଼େଇଲି, ସେ ବାରହା ଫେରିକି ପଳେଇଲା। କିନ୍ତୁ ଆଙ୍କୁ ସେ ସମୟ ମୁଁ ଯିବା ପୂର୍ବରୁ ଏସବୁ କରିଦେଇଥିଲା।
କ'ଣ କହିବେ, ଏଇ ଯେଉଁ ବାରହା ଆକ୍ରମଣ ଜଣେ ମୃତ?
ଏଇଟା ତ ଗୋଟେ ଅଭାବନୀୟ ଘଟଣା, ଯାହା ଆମର ପ୍ରାଇମାରୀ ଆମର ଜଣାପଡ଼ୁଛି ଯେ ବାରହା ଆକ୍ରମଣ କରିଛି ବୋଲି ଲୋକ ଆଜି ଆଗ୍ରାଭେଟ୍ ହେଇଥିଲେ ଏଇଠି ଅଫିସରେ। ତ ଆମର ଯାହା ବର୍ତ୍ତମାନ ଅଛି, ଆମର ସରକାରୀ ନିୟମ ଅଛି ଆଉ ସରକାରୀ ସହାୟତା ଅଛି, ଆମେ ତାକୁ ପ୍ରଦାନ କରିବୁ ବୋଲି ତାଙ୍କ ଯିଏ ତାଙ୍କ ପୁଅଙ୍କୁ ବି ଆମେ କହିଛୁ। ବର୍ତ୍ତମାନ ମୁଁ ଯାଉଛି ସେଠି ତାଙ୍କ ମେଡ଼ିକାଲକୁ, ଦେଖିବି ତାଙ୍କ ବାପାଙ୍କର ଇଏ ସବୁ। ଆଉ ନେକ୍ସଟ ପଦକ୍ଷେପ ମୁଁ କହିଦେଇଥିଲି ତାଙ୍କୁ, ଆମେ ସରକାରୀ ସହାୟତା ଅନୁସାରେ ଯାହା ହେବ ଆମେ ତାହା କରିବୁ।